ଜୟ ଜଗନ୍ନାଥ ଦିଲସେ ଭଲରେ ଥାନ୍ତୁ ସମସ୍ତେ। ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି ୟୁଟ୍ୟୁବ୍ କାଞ୍ଚୁ ତରଫରୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ପରିବେଶ ଦେଖିପାରୁଥିବେ, ସୁନ୍ଦର ପରିବେଶରେ ଆଜି ଭୋଜି ହେଉଛି। ଆମ ଦୁଇ ଭାଇ, ସାନ ଭାଇ, ତାଙ୍କ ସାଙ୍ଗରେ ଆଜି ଭୋଜିଟା ହେଉଛି। ପ୍ରିପାରେସନ୍ ହେଇଥିଲା ରବିବାରଟା, 3 ଦିନ ଆଗରୁ ପ୍ରୋଗ୍ରାମ୍ ହେଇଥିଲା। ସେ କହିଥିଲେ କରିବା ପାଇଁ, କହିଲି କରିବା ଆଉ। ତେଣୁକରି ସବୁ ପ୍ରିପାରେସନ୍ କରିକି ଧରିକି ପଳେଇ ଆସିଛୁ ଗୋଟେ ନଈ କୂଳକୁ। ନଈ କୂଳ, ପାହାଡ଼ ପାହାଡ଼ ସବୁ ଅଛି, ଦେଖିପାରୁଥିବେ। ଆଉ ଆଜି ମଟନ୍, ସ୍ପେଶାଲ୍ ମଟନ୍ ଅଛି, ଭେରାଇଟି ଅଛି ଖାଦ୍ୟ।
ଚକୁଳି।
ଆଉ ଆମର ମଟୁ ପତଳା ସବୁ ଗୁଡ଼ା ଅଛନ୍ତି ବସିକି ଏଇନା ନାଦିବେ ଧରି କଙ୍କାଳେ, ତାପରେ ଯାଇକି ଯୋଉ କଥା। ଆଉ ମଟନ୍ଟା ହେଇଛି, ଦେଖନ୍ତୁ ମଟନ୍ଟା, ସ୍ପେଶାଲ୍ ମଟନ୍, ପୁରା ମଟନ୍ ବାହାର କରୁନା। ସ୍ପେଶାଲ୍ ମଟନ୍।
ଠିକ କଂସାରେ।
ରସ ଏକ ନମ୍ବର ରସ ହେଇଛି, ବଢ଼ିଆ ବଢ଼ିଆ ହେଇଛି, ପିସ୍ ପୁରା ବଢ଼ିଆ, ପୁରା ପିଓର ମଟନ୍ଟା ଆସିଥିଲା ମୟୂରଭଞ୍ଜରୁ ମଟନ୍ଟା। ଆଉ ତା ସାଙ୍ଗରେ ଗୋଟେ ରସୁଣ କୁଆ ଏ ପଡ଼ିଯିବ, ରସୁଣ କୁଆଟା ସ୍ପେଶାଲ୍। ଦେଖିପାରୁଥିବେ ମଟନ୍ଟା, ତାର ଓହନ ଫୋହନ ଗ୍ରେଭିଟା ଦେଖିବେ, ମସ୍ତ ହେଇଛି। ଟିକେ ଡିଷ୍ଟାନ୍ସ ସବୁ ଦେଖି ହେବ।
ସବୁ ବାହାର କରୁନା।
ସବୁ ବାହାର କରିବେ।
ନା, ଥଣ୍ଡା ହେଇଯିବ।
ଥଣ୍ଡା ହେଇଯିବ। ଶୁଣ, ଆଳୁ ଗୁରା ସିଝିଗଲା ବହୁତ।
ହଁ, ଆଳୁ ଶୀଘ୍ର ପକେଇଦେବେ।
ଆଳୁ ଗୁରା ସିଝିଗଲା। ଝୋଳ ବାହାର କରୁନୁ, ଝୋଳ ବାହାର କର।
ଘରେ ମୋର ଦେଶୀ ଖାସି ହେଇଥିଲା।
ହଁ।
ଘରେ ଦେଶୀ।
ଶାଗ ଭଜା,
ଆଉ
ପଖାଳ, ମାଛ, ବଡ଼ିଚୁରା।
ଆଉ
ଆଉ ହେଇଥିଲା ବାଇଗଣ ଟମାଟୋ ପୋଡ଼ା ଆଉ ଶୁଖୁଆ।
ଏବେ ଜଣେ ନହେଲେ ହାଣ୍ଡିରେ ଖା, ସେଇଠି ଖାଇପାରିବ ତ?
ମୁଁ ତ ହାଣ୍ଡିଟା ନହେଲେ।
କୋଉ ହାଣ୍ଡି ନା?
ଏଇଠି ଖାଇଦେବ।
ଗୋଟେ ଜାଗାରେ ଦିବ ନା ଝୋଳ।
ତୁ ଲୁଣଟା ଟିକେ, ମଟନଟା ମୋ ଲୁଣଟା ଟିକେ କମ୍ ଅଛି। ମଟନ ହଁ, ପକେଇଛୁ ତ?
ପକାଇ।
ଆଜି ତାଙ୍କ ପାଇଁ ସେ ତାଙ୍କର ଆଣିଲେ ଭାତ, ମୁଁ ସ୍ପେଶାଲ। ଚକୁଳିର କେତେଟା କଣା, ସମ୍ପୂର୍ଣ୍ଣ କଣା ହେଇଯାଇଛି ଚାରିଆଡ଼େ। ଆଉ କୋଶ୍ଚିନ୍ କ'ଣ ଆସିଥିଲା, ଚକୁଳିର କଣା କେତେ ଶଳା କଣା ସବୁ ହେଇଯାଇଛି, ଆଉ ରହିହେଉନି। ଚକୁଳି ସାଙ୍ଗକୁ ମଟନ୍ ଖାଇବା ଷ୍ଟାର୍ଟ କରୁଛୁ। ଆପଣମାନେ ଦେଖୁଥାନ୍ତୁ, ପାଟିରୁ ନାଳ ବାହାର କରୁଥାନ୍ତୁ। ଇଏ ଖାଇବୁ ରସୁଣ?
ହୁଁ।
ଇଏ ହେଉଛି ଲେମ୍ବୁ ଫେମ୍ବୁ, ଶୁଖିଲା ଲଙ୍କା, ପିଆଜ ଫିଆଜ ଦେଇକି ପୁରା। ଏଇଟା ଲୁଣ ଦେମା ଆହୁରି, ଆଉ ଟିକେ ଲୁଣ, ଆଉ ଟିକେ ଲୁଣ ଖାଇବ। ଏଇ ପ୍ରକାର ଭୋଜି କରି ଖାଇବେ, ବଢ଼ିଆ ଲାଗିବ। ତୁ ନଳିଟା ଖାଇଦେଲୁ ନା? ଏଇଗୁଡ଼ା ଭଲ ଲାଗେ, ଏଇଗୁଡ଼ା ଠିକ୍ କଥା କି? ତୁ ତ ହାଡ଼ ହାଡ଼ ଦେଖି ଖାଇଦେଉଛୁ।
ମୁଁ ଖାଇବିନି।
ଏ ଦେଖନ୍ତୁ, ପୁରା ନଳି ପିସ୍, ଗୋଟେ ପିସ୍ ଖାଇଦେଲା। କ'ଣ ହେଇଛି ବେ? ନଳି ଛାଡ଼ିକି ତୁ ଆଉ ଯାହା ଖାଉଛୁ ଖା। କ'ଣ ଏତେ ସ୍ପିଡ଼ ଖାଉଛୁ ଏ?
ଭୋକ ଜୋରେ।
ନାଇଁ, ହାଡ଼ ଚୋବେଇବୁ ପୁରା ଫୁଲ ହେଲା।
ହାଡ଼ ମୁଁ ଚୋବେଇ ପାରିବିନି।
ଆଉ କ'ଣ ଚୁଚୁମି ଫୋପାଡ଼ିବୁ ନା କ'ଣ? ପିଓର ସିଝିଛି, ଯେଉଁଟା ମଟନ୍ କୁହନ୍ତି, ପିଓର ମଟନରେ ପୁରା ପିଓର ସିଝିବ ବଢ଼ିଆ।
ରୋଷେଇଆ ମୋର ଚଗଲା ନନା।
ପୁରା ଗୁଣ୍ଡ। ରୋଷେଇଆ ଆମର ଇଏ ମଝିରେ ଯିଏ ଅଛନ୍ତି ପତଳା। ଆଉ ୟାକୁ ତ ଦେଇପାରିବେନି, ଆଉ ଗୁଣ୍ଡ କରିଦେବ। ଆମେ ଯଦି ଉଠିଯିବୁ 5 ମିନିଟ୍ କୁଆଡ଼େ ପଳେଇବୁ, ଆଉ ସଫା କରିଦେବ, କିଛି ରହିବନି। ଟିକେ ଲୁଣ ଦେବ ଆଉ ଟିକେ।
ଯାହା ଦରକାର ପକେଇକି ଖା।
ଗୋଳା। ହଁ, ଗୋଳା।
ହୁଁ।
ଲୁଣ ପକେଇକି ଗୋଳା।
ଏଟା ଫୋପାଡ଼ି ଦେବୁ ନା କ'ଣ?
ଖାଇବ ଯଦି ଖାଉନ।
ଏମିତି ଫୋପାଡ଼ିବୁ ହେଲା।
କାକି, ଏମିତି କ'ଣ ହଉଛ?
ଆ।
ଏ କ'ଣ ଫୋପାଡ଼ି ମୁଁ?
ହୁଁ। ହାଡ଼ ଗୁଡ଼ା ଚୋବେଇବୁ, ମଜା ଲାଗିବ। ଭାତ ଆଣୁନୁ।
ସରୁ।
ଆଉ କ'ଣ ଅଛି? ହାଇବ୍ରିଡ଼ ମଟନଟା ବୁଝିପାରୁଛୁ ନା?
ଖାଇଦବ ଖାଲି।
ହଁ ବା।
ଏଇଟା ଗୋଟେ ନଳି।
ଏଟା ଥୋଇ।
ନଳି ଆଉ କ'ଣ ନଳି ଅଛି? ଖାଇ ଦେଇଛନ୍ତି ନଳିଟା, ତା ଥୋଇ ଦେଇଛି। ଏଇ ସମ ଖାଇ ଥୋଇ ଦେଇଛି।
ଛାଡ଼ିଗଲା, ମୁଁ ଟାଣୁଥିଲି, ଛାଡ଼ିଗଲା। ଏଇଟା ଟୋକାଟା।
ନିଅ।
ଥାନ୍ତା ଗୋଟେ ଜାଗା ଫାଗା ମିଳନ୍ତା, ଖାଲି ଛୋଟ ରୁମ୍ଟେ ଥାନ୍ତା, ମଟନ୍ଟା ଆଣିକି ଖାଲି ପିଓର ମଟନ୍, ନାଇଁ ଦେଶୀ ମିଶା ମିଶି ନାହିଁ।
ନା।
ଯେତିକି ପଇସା ଲୋକ ଦେବେ ଖାଇବି, କରିବି, ରୋଷେଇ କରିବ ଏମିତି ଲୋକ ହିଁ କହିବେ ନାହିଁ, ଗୋଟେ ପ୍ଲେଟ୍ 2 ପ୍ଲେଟ୍ ଖାଇଯିବେ, ଖାଇବେ କି ଯିବେନି।
ଚୋବେଇବୁ ନା କ'ଣ? ତୁ କ'ଣ ଏମିତି ଖାଉଛୁ ବେ?
କିଏ?
ଭାତ ଏତିକି ଏତିକି।
ମୋର ବଡ଼ ବଡ଼ ଖାଇପାରିବିନି।
ଆଉ?
ଶୁଖିଲା ଲଙ୍କାର ଗୋଟେ ଅଲଗା ବାସ୍ନା ଯେ।
ହୁଁ। ଯୋଉ ଲାଷ୍ଟ ପକେଇଲେ ଆମେ ଇଏ ଗୁଜୁରାଟଟା।
ଶୁଣ, ପାଣିଟା 10 ଥର ଦିଆହେଲାନି, ଥରେ ହିଁ ଯେତିକି ଯେତିକି ଦେଲି ପାଣିଟା ଥରେ ଦେଲି, ଜାଣିଛି ଫୁଟି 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 ହବ, ଲାଷ୍ଟକୁ ହବ।
ଆମେ ଗରମ ପାଣି ଟିକେ ପକେଇଥିଲେ ଭଲ ହେଇଥାନ୍ତା ନାଇଁ? ସବୁ ଢାଳି ଦେ, ସବୁ ଢାଳି ଦେ। ହୁଁ।
ଏ ସବୁ ନୁହଁ।
ଆଉ କ'ଣ କରିବୁ କି?
ଆଳୁ କାଇଁ?
ଆଳୁ କ'ଣ ଥିବ ଆଉ?
ଆଉ ତଳେ ଅଛି।
ନା, ଆଉ ନାହିଁ।
ଆଉ?
ଝୋଳ ନାହିଁ ଆଉ?
ହଁ।
ଦେ ଟିକେ।
ଦେ।
ଏ ଦଉନୁ।
ରାତି
ବାସ୍ ବାସ୍, ହଁ।
ଡାଲି ଦେ ସବୁ।
ଆଉ କ'ଣ ଅଛି ଦେ, ମାଂସ ଗୁଡ଼ା ଅଛି।
ମାଂସ ପିସ୍ ମତେ ଦେ, ମୁଁ ଖାଇଦେବି। ମାଂସ ପିସ୍ ଖାଇପାରିବିନି।
ଦେ ଦେ। ଆଉ ଅଛି କି ରହିଲା?
ନା।
ଲୁଣ ପାଣି।
ଭାଇ ଗୁଳା। ଏକ୍ସିଲେଣ୍ଟ। କେମିତି ହେଇଛି?
ଟପାଟପ।
ଘରେ କେମିତି ତମର ରୋଷେଇ କରନ୍ତି? ଏଇ ଟାଇପ୍ର, ଏଇ ଟାଇପ୍ର ନା?
ସେ ନନାଙ୍କ ହାତ ରୋଷେଇ ଅଲଗା ଟାଇପ୍ର ଆଉ।
କୋଉଠି ବା ଚିକେନ୍ ଦେଇଦେବୁ, ଚଗଲା ଚିକେନ୍ କରିଦେବ ଏମିତି ବଏଲ୍ ଚିକେନ୍, ତୁ କହିବୁ ଦେଶୀ।
ଖାଲି ସେ
ଚିକେନଟାକୁ ସିଝେଇବନି, ଟିକେ ରହିବ ଟାଣ ଟାଇପ୍ ଥିବ, ଖାଇବ।
ଖାଲି ସେ ଚିଚିଡ଼ି ନ ହବା ଦରକାର।
ଏଇ ତ ଫୋନ୍ ଆସିଲେ ହବ ଆଉ।
ଆଉ ଟିକେ ଝୋଳ ନେଇଯା।
ନା। ନଳି ପିସ୍ ଖାଇବୁ? ତୁ ଖାଇବୁ ନଳି ପିସ୍? ପରଫେକ୍ଟ ହେଇଛି।
ମୁଁ ମଟନ୍ ଖାଇଲେ ମୋତେ ତଳେ ଘାସ ଫାସ ଲାଗିଥିବ ଦେଖିକି। ମୋର ମାଂସ ପିସ୍ ନହେଲେ ଚର୍ବି।
ମୋର ଏଇ ନଳି।
ନଳି, ମୋ ନଳି ନୁହେଁ।
ନଳି ଆଉ ପଞ୍ଜରା।
ନଳି ନୁହେଁ, ତା ଆଣ୍ଠୁ ଉପରେ ଯୋଉ ପିସ୍ଟା ଥିବ। ସେଇଟା ହିଁ ମୁଁ ଖାଇଲେ ଖାଇବି।
ନାଇଁ, ତା ବ୍ୟାକ୍ ବୋନ୍ଟା ଖାଇବୁ।
ଆଉ ସେଟା ବି ଖାଇବି, ସେଟା ହିଁ ମଜା ଲାଗିବ।
ସେଇଟା କଣ କହିଲେ, ଏତିକି ବଡ଼ ଥିବ, ଲାଗିଥିବ, ଟିକେ ଲମ୍ବା ଥିବ, ସେଟା ଚୋବେଇବୁ।
ମାଂସ ଲାଗିଥିବ।
ଆଉ ଯୋଉଟା ଦି ଚାରିଟା ଏମିତି ଏମିତି କଣ୍ଟା ଥିବ, ସେଟା କଣ କୁହନ୍ତି?
ସେଇଟା ବା ସେ ପଞ୍ଜରା।
ସେଇଟା ମତେ ଭଲ ଲାଗେ।
ସେଇଟା ମାଂସ ଟିକେ ଟିକେ ଲାଗିଥିବ।
ସେଇଟା ଖାଇବୁ କଣ କହିଲେ ଦେଖିଆ। ଖାଇବୁ ହଁ ଚୋବେଇ ଖାଇବୁ।
ଚର୍ବି ଟିକେ ଟିକେ ଲାଗିଥିବ।
ତୁ ଯେମିତି ଖାଲି ମାଂସ ଗୁଡ଼ା ଖାଇଦଉଛୁ, ସେମିତି ନୁହେଁ, ଚୋବେଇ ଖାଇବୁ।
କଲିଜା ବଢ଼ିଆ ଆଣିଥାନ୍ତ ନା।
କଲିଜା ତ ପ୍ରିୟ କି? ତୁ କୋଉଟା ଖାଇବୁ ସେଇଟା କହିବୁ ନା ଆଉ।
ମୁଁ ମଟନ୍ ଏମିତି ହେଲେ ଖାଇବି, ଆଉ ଯଦି ଛେଳି ମିଳେ ତ ଗୋଟେ ପିସ୍ ମୁଁ 2 ପିସ୍ ଖାଇବି।
ବାସ୍ନା ଅଲଗା ପା ଗନ୍ଧେଇବ, ଖାଲି ଆଇଁଷିଆ ଗନ୍ଧେଇବ।
ହିଁ ଆସିବ ଏମିତି ଅଲଗା ଘୃଣା ଭାବ ଆସିବ ଆଉ।
ମୁଁ ଜମା ଖାଇପାରିବିନି।
ଜାଣିବି ରୋଷେଇ କରିବା ଭିତରେ ପକେଇବି ଯେତେବେଳେ ମଟନ୍ ଟା, ଜାଣିଦବୁ ଏଇଟା ଛେଳି କି ଇଏ।
ଗୋଟେ ଆମ ଜନସିନା ଖାଅ। ଆଉ ଭାତ ନାହିଁ?
ଏତିକି ହେଇଯିବ।
ଏତିକି ଢେରେ।
ଏଇଟା ପା ଫୋପାଡ଼ି ଦେଇଥାନ୍ତୁ।
ନାଇଁ, ରଖିଛି।
ତୋ ଖାଇବା ସେଟା ଖାଇ ହବନି, ସେଟା ଗଣ୍ଠିଟା ବା, ସେଟା କୋଉଠି ଖାଇବୁ?
ଏଇଟା କେମିତି କାମୁଡ଼ି ଖାଇବ?
ଖାଲି ଚୁଚୁମି ତା ଇଏ ମାଂସ। ତୋର ଟୋଟା ଖାଇବା ନାହିଁ ନା, ତୁ ଏତିକି କିନ୍ତୁ ମାଂସ ଖାଇଦେବୁ। ରସୁଣଟା ଖାଇଦେ, ବଢ଼ିଆ ଲାଗିବ।
ମତେ ଝୋଳଟା ସବୁଠୁ ଟେଷ୍ଟ ଲାଗୁଛି।
ଝୋଳଟା ନା, ମୁଁ ଜାଣିଛି ଝୋଳ ପିଇବୁ ଲାଷ୍ଟରେ ଆଉ।
ମାଇକିନା।
ଏତିକି କାଟିଦବ, କାଟିବ।
ଏ ଦେଖିଲୁ ନା କ'ଣ ଇଏ? ଦେଖନ୍ତୁ ଭାଇ, ଡାଲଚିନି ଫାଷ୍ଟ ପକେଇବେ, ଡାଲଚିନି ଟେଷ୍ଟ ଲାଗିବ ଅଲଗା। ରସୁଣ କୋଳା ଏଇଟା ଖା, ଦେହ ପାଇଁ ବହୁତ ବଢ଼ିଆ, ଦେହ ପାଇଁ ବହୁତ ବଢ଼ିଆ।
ଥଣ୍ଡା ଅଛି ସେ ଖାଇବ ନା?
ଆଉ?
ମୁଁ ଖାଇ ଗରମ ହେଇଯିବ ମୁଁ ତ।
ଚୁଚୁମି ଖାଇଦେବୁ, ଆଉଁସ ଏଇଟା ଫୋପାଡ଼। ଅଲଗା ଟାଇପ୍ର।
ଝୋଳଟା ଏ କ୍ଲାସ୍ ହେଇଛି।
ଆଉ ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ।
ଗୋଟେ କେଜି ମଟନ ଯେତିକି ଆବଶ୍ୟକ ତା ମାନେ ଏତେ ମସଲା ପକେଇଦେବି, ଏତେ କରିଦେବି, ଭଲ
ଆଉ ଯେଉଁମାନେ ନୂଆ ଭିଡ଼ିଓ ଦେଖୁଛନ୍ତି ଭାଇ, ପ୍ଲିଜ୍ ପ୍ଲିଜ୍ ଫାଷ୍ଟ ସବସ୍କ୍ରାଇବ୍ କରନ୍ତୁ, ସେୟାର ଲାଇକ୍ କରନ୍ତୁ।
ଆଉ ଟିକେ ଖାଇଦେବି କଣ କରିବି?
ଏତିକି କହିକି ଭିଡ଼ିଓଟି ଏଣ୍ଡ କରୁଛି।
ଏଇ ଭାତ ଦିଟା ଖାଇଦେବି, ଦିଟା ଖାଇଦେବି।
ଜୟ ହିନ୍ଦ।
ଶେଷରେ ବର୍ତ୍ତମାନ ବାସନ ବାସନ ସବୁ ଧୁଆ ଚାଲିଛି। ଦେଖନ୍ତୁ କୋଉ ଭଳିଆ ସ୍ପ୍ରେ ହେଉଛି ପାଣି। ଖାଇସାରିଲା ପରେ ଯିଏ ଅଧିକ ଖାଇଛି ସେ ବାସନ ଧୋଇବ।
ଏମିତି ଦି ତିନି ଜଣ ଭୋଜି କରିବ, ଶାନ୍ତିରେ ଖାଇକି ଯିବ। ନା ନା।
ପୁରା ପରଫେକ୍ଟ।